ଚୌଦ୍ୱାରରେ ଇମ୍ଫା ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ଇମ୍ଫା ଶିଳ୍ପଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଦ୍ୱାରା ଏହା କରାଯାଇଛି। ଚୌଦ୍ୱାରର ଯାତ୍ରାପଡ଼ିଆସ୍ଥିତ ୟୁନିୟନ ସ୍ପୋର୍ଟିଂ କ୍ଲବର ଉନ୍ନତୀକରଣ କରାଯାଇଥିଲା। ସେହିପରି ଭୋଇସାହିସ୍ଥିତ ମଙ୍ଗଳା ମନ୍ଦିର ଓ ନୁଟିଙ୍କିରିସ୍ଥିତ ହନୁମାନ ମଣ୍ଡପର ଉନ୍ନତୀକରଣ ହୋଇଥିଲା। ଉତ୍ସବର ମୁଖ୍ୟ ଅତିଥି ଭାବେ ହିନ୍ଦ ସେବକ ସଂଘର ସର୍ବଭାରତୀୟ ସଭାପତି ଦାମୋଦର ସାହୁ ଯୋଗଦେଇ ଫାଉଣ୍ଡେସନକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଚୌଦ୍ୱାରର ପୂର୍ବତନ ନଗରପାଳ କୈଳାସ ଚନ୍ଦ୍ର ବେହେରା, ଇମ୍ଫାର ବରିଷ୍ଠ ସାଧାରଣ ପ୍ରଶାସକ ଧୀରେନ କୁମାର ନାଥ, ଲଲାଟ କିଶୋର ମହାପାତ୍ର, ଉପସାଧାରଣ ପ୍ରଶାସକ ଶାରଦା ପ୍ରସାଦ ରାଓ ଯୋଗ ଦେଇଥିଲେ।
ଇଏ ଗୋଟେ ମହତ୍ କାର୍ଯ୍ୟ ଇମ୍ଫା ତରଫରୁ ଆଜି ଚୌଦ୍ୱାରର ବିଭିନ୍ନ କ୍ଷେତ୍ରରେ। ମୁଁ ତ ସବୁ ବୁଲିକି ଅତି ହତବାକ ହେଇଯାଉଛି ଯେ ଏତେ ସୁନ୍ଦର କାର୍ଯ୍ୟ। ବି.ଡି. ପଣ୍ଡା, ଇଲା ପଣ୍ଡା ଯିଏ ହେଉଛନ୍ତି ଇମ୍ଫାର ପ୍ରତିଷ୍ଠାତା, ଫାଉଣ୍ଡର, ତାଙ୍କ ନାଁରେ ଯେଉଁ ଟ୍ରଷ୍ଟ ରହିଛି, ସେଇ ଟ୍ରଷ୍ଟର ଅନୁଦାନରେ ଆଜି ୟୁନିୟନ ସ୍ପୋର୍ଟିଂସ୍ କ୍ଲବ୍ ହେଲା ଯାତ୍ରା ପଡ଼ିଆରେ, ତାପରେ ମା ମଙ୍ଗଳାଙ୍କ ମନ୍ଦିର ସେଠି ହେଲା, ତାପରେ ଏଠି ମୁଣ୍ଡମାଳରେ ଜୟ ବୀର ହନୁମାନ ଆଞ୍ଜନେୟ ପବନ ପୁତ୍ର, ତାଙ୍କର ଏଭଳି ଯେଉଁ ସୁନ୍ଦର ଭାବରେ ଏଠି ସବୁ ସାହାଯ୍ୟ କରିକି ଜନମାନସରେ ଏକ ବହୁତ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି।
ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଆଜି ଚୌଦ୍ୱାର ମଧ୍ୟରେ ତିନିଟାରୁ ନୂତନ ପ୍ରକଳ୍ପ ହୋଇଥିଲା। ସେ ନୂତନ ପ୍ରକଳ୍ପକୁ ଦାମୋଦର ସାହୁଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ଅନ୍ୟାନ୍ୟ ତିନିଟି ପ୍ରକଳ୍ପ ଥିଲା, 7.5 ଲକ୍ଷ ଟଙ୍କାର ପଇସା ତାତେ ଖର୍ଚ୍ଚ କରାଯାଇଛି। ନୁଣ୍ଟିଗିରିରେ ହନୁମାନ ମନ୍ଦିରର ଯେଉଁ ନୂତନ ବିଗ୍ରହ ଥିଲେ, ସେ ବିଗ୍ରହର ମରାମତି କାର୍ଯ୍ୟ ଏବଂ ଗୋଟେ ଆମର ଭୋଇସାହି ମଧ୍ୟରେ ଶ୍ରୀ ରାମ ମନ୍ଦିର, ସେ ଯେଉଁ ମଙ୍ଗଳା ମନ୍ଦିର ମଧ୍ୟରେ କିଛି ଉନ୍ନତିକରଣ କାମ ଏବଂ ୟୁନିୟନ ସ୍ପୋର୍ଟିଂ କ୍ଲବରେ ଉନ୍ନତିକରଣ କାମ କରାଯାଇଛି। ଆମେ ବର୍ଷ ସାରା ପ୍ରାୟ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିଥାଉ। ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ ହିତକାରୀ କାମ ଯେତେ ଗୁଡ଼ା ରହିଛି, CSR କାମ ଯେତେ ରହିଛି ଆମେ କରୁଛୁ। ମାନେ ଚୌଦ୍ୱାରର 19ଟି କାଉନସିଲ୍ ୱାର୍ଡ଼ ମଧ୍ୟରେ ଏବଂ ଆଉ ଏଇ ଯେଉଁ ପାଞ୍ଚଟି ପଞ୍ଚାୟତ ଅଛି, ତା ମଧ୍ୟରେ ମଧ୍ୟ ଆମେ ସବୁ ଯେତେ ପ୍ରକାର ଯାହା କାମ ଦରକାର ହେଉଛି କରୁଛୁ।
ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସାଧାରଣ ଜନତା ସାମିଲ ହୋଇଥିଲେ। ଇମ୍ଫାର ଲୋକ ସମ୍ପର୍କ ବିଭାଗର ଉପସାଧାରଣ ପ୍ରଶାସକ ଧ୍ରୁବଚରଣ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।